ଭିଜିଲାନ୍ସ ଜାଲରେ ସିନ୍ଦ୍ରିମାଲ ଆର୍ଆଇ ସୀମାଞ୍ଚଳ ସାହୁ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜଣେ ହିତାଧିକାରୀ ସନ୍ଧ୍ୟାରାଣୀ ମଣ୍ଡଳ ଠାରୁ ସିନ୍ଦ୍ରିମାଲ ଆର୍ଆଇ ସୀମାଞ୍ଚଳ ସାହୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏୟାର ଷ୍ଟ୍ରିପ୍ ନିର୍ମାଣରେ ହରାଇଥିବା ଜମି କ୍ଷତିପୂରଣ କରାଇଦେବା ପାଇଁ 35,000 ଟଙ୍କା ଧାର୍ଯ୍ୟ ହୋଇଥିଲା। ଆର୍ଆଇ ପୂର୍ବରୁ 10,000 ଟଙ୍କା ନେଇଥିଲେ ଏବଂ ପୁଣି 25,000 ଟଙ୍କା ନେବା ବେଳେ ଧରିଲା ମାଲକାନଗିରି ଭିଜିଲାନ୍ସ ଟିମ୍। ସୂଚନା ଦେଇଛନ୍ତି ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଜମି କ୍ଷତିପୂରଣ ଟଙ୍କା କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ଆର୍ଆଇ ଏବଂ ଭିଜିଲାନ୍ସ ତାଙ୍କୁ ଧରିଛି ଲାଞ୍ଚ ନେଉଥିବା ବେଳେ। ପ୍ରସାଦ।
ଦେଖନ୍ତୁ ସୁନିତା, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ରହିଛି ସିନ୍ଦ୍ରିମାଳ ଆରଆଇ, ଯୋଉ ଏୟାର ଷ୍ଟ୍ରିପ୍ କରାଯାଉଛି ମାଲକାନଗିରିରେ, ସେଇଠି ଯୋଉମାନେ ଜମି ହିତାଧିକାରୀ ରହିଥିଲେ, ସେମାନେ ଯୋଉ ଜମି ହରେଇଛନ୍ତି ଏୟାର ଷ୍ଟ୍ରିପ୍ ଦେବା ପାଇଁ, ସେମାନଙ୍କୁ ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତିପୂରଣ ଦେଇଥାନ୍ତେ ସରକାର। ତ ଏହାର ଆକଳନ କରିବା ପାଇଁ ଯୋଉ ସିନ୍ଦ୍ରିମାଳ ଆରଆଇ ସେ ଲାଞ୍ଚ ମାଗିଥିଲେ ହିତାଧିକାରୀଙ୍କୁ। ସନ୍ଧ୍ୟାରାଣୀ ମଣ୍ଡଳ ଯିଏକି, ତାଙ୍କଠାରୁ 35,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମ କିସ୍ତି ଅନୁସାରେ 10,000 ଟଙ୍କା ଦେଇଥିଲେ, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ 25,000 ଟଙ୍କା ଲାଞ୍ଚ ଦେଇଥିଲେ। ଏହି ସମୟରେ ଭିଜିଲାନ୍ସ, ଯୋଉ ମାଲକାନଗିରି ଭିଜିଲାନ୍ସ ଟିମ୍ ତାକୁ ଚଢାଉ କରିକି ସିଧାସଳଖ ତାଙ୍କୁ ଏବେ ତଦନ୍ତ ଅଧିକ କରୁଛନ୍ତି। ଆଉ କେଉଁ କେଉଁମାନଙ୍କ ଠାରୁ ଅଧିକା ସେମାନେ ଲାଞ୍ଚ ନେଇଛନ୍ତି, ସେମାନେ ସବୁ ଖୋଳତାଡ଼ ଆରମ୍ଭ କରିଛି ସୁନିତା।
ବହୁତ ଧନ୍ୟବାଦ ପ୍ରସାଦ। ପ୍ରସାଦ ନାୟକ କଳିଙ୍ଗ ଟିଭିର ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।